ହେଉ ଜୟନାରାୟଣଙ୍କ ଜାମିନ। ବେଲ୍ ନୁହେଁ, ଅପରାଧ ପାଇଁ ଲାଇସେନ୍ସ। ଜାମିନରେ ଥାଇ ଜୟନାରାୟଣଙ୍କ କ୍ରାଇମ କନେକ୍ସନ୍। ଆଇନକୁ ଆଖିଠାର, ସଂଗୀନ ମାମଲାରେ ସଂପୃକ୍ତି। ମାମଲାର ତ୍ୱରିତ ବିଚାର ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ପିଟିସନ। 2018 ମସିହା ବିଜେପୁର ଉପନିର୍ବାଚନ ବେଳେ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟନାରାୟଣ ମିଶ୍ରଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ହେଲେ ସେସବୁ ସର୍ତ୍ତର ଖୋଲା ଉଲ୍ଲଂଘନ କରିଛନ୍ତି ବିରୋଧୀ ଦଳ ନେତା। ଜାମିନରେ ଥାଇ ତିନୋଟି ସଙ୍ଗୀନ ମାମଲାରେ ସମ୍ପୃକ୍ତ ହୋଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ପରେ ବି ଖୁଲ୍ଲମଖୋଲା ବୁଲୁଛନ୍ତି ଜୟନାରାୟଣ। ତାଙ୍କ ଜାମିନ ଖାରଜ ନହେଲେ ମାମଲାର ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ ବୋଲି ଏତଲାକାରୀ ଭୋଇ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଗିରଫ ହୋଇ 2019ରେ ଜୟନାରାୟଣ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିଲେ। 2020ରେ ବିଧାୟକ ଓ ସାଂସଦଙ୍କ ଅପରାଧିକ ମାମଲା ପରିଚାଳନା ପାଇଁ ଭୁବନେଶ୍ୱରରେ ଥିବା ସ୍ୱତନ୍ତ୍ର କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଥିଲା। ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିବା ଦିନଠାରୁ ଜୟନାରାୟଣ ଏବଂ ଅନ୍ୟ ଅଭିଯୁକ୍ତମାନେ କୋର୍ଟରେ ହାଜର ହୋଇନାହାନ୍ତି।
ବର୍ତ୍ତମାନ ଏତଲାକାରୀ ସେ ଗୋଟିଏ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେ ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ମାମଲାଟିର ତ୍ୱରାନ୍ୱିତ ବିଚାର ପ୍ରକ୍ରିୟା କରାଯାଉ। ଜୟନାରାୟଣ ମିଶ୍ର ଜାମିନରେ ଗଲା ପରେ ନିଜକୁ ବିଭିନ୍ନ ଫୌଜଦାରୀ ମାମଲାରେ ନିଜକୁ ସମ୍ପୃକ୍ତ କରିଛନ୍ତି, ଯାହାଫଳରେ ସେ ହାଇକୋର୍ଟର ସର୍ତ୍ତକୁ ଅବମାନନା କରିଥିବାରୁ ଏତଲାକାରୀ ତାଙ୍କର ବିରୁଦ୍ଧରେ CrPC 439 sub clause 2 CrPCରେ ଗୋଟେ ପିଟିସନ୍ ଦାଖଲ କରିଛନ୍ତି, ଯେଉଁଥିରେ ସେ ପ୍ରେୟାର କରିଛନ୍ତି ତାଙ୍କ ଜାମିନକୁ ଖାରଜ କରାଯାଉ।
ଜୟନାରାୟଣଙ୍କୁ ଜାମିନ ଦେବା ବେଳେ ତିନୋଟି ସର୍ତ୍ତ ରଖିଥିଲେ ହାଇକୋର୍ଟ। ପ୍ରଥମରେ, କୌଣସି ଅପରାଧ କାର୍ଯ୍ୟକଳାପରେ ସାମିଲ ହେବେ ନାହିଁ। ଦ୍ୱିତୀୟରେ, ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଭଳି କୌଣସି କାର୍ଯ୍ୟକଳାପ କରିବେ ନାହିଁ। ତୃତୀୟରେ, ରାଜ୍ୟ ବାହାରକୁ ଯିବା ପୂର୍ବରୁ ସ୍ଥାନୀୟ ପୋଲିସ ଓ ସ୍ଥାନୀୟ କୋର୍ଟକୁ ତାଙ୍କ ଗସ୍ତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ପ୍ରଦାନ କରିବେ। ତେବେ ଦୁଇଟି ସର୍ତ୍ତକୁ ଜୟନାରାୟଣ ଉଲ୍ଲଂଘନ କରିଥିବାରୁ ତାଙ୍କ ଜାମିନ ଖାରଜ କରିବାକୁ ଆବେଦନରେ ଦର୍ଶାଯାଇଛି। ଏଥିସହ ତାଙ୍କୁ କୋର୍ଟରେ ହାଜର ହୋଇ ମାମଲାର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପିଟିସନରେ ଉଲ୍ଲେଖ କରିଛନ୍ତି ଏତଲାକାରୀ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 17 ତାରିଖକୁ ଧାର୍ଯ୍ୟ ହୋଇଛି।
He committed the crime against public servant. ତେଣୁ ଏତଲାକାରୀ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି, ଯଦି ତାଙ୍କର ଜାମିନ ଖାରଜ ନ ହୁଏ, ଜାମିନ ଯେଉଁ ତାଙ୍କ ଦିଆଯାଇଛି ତାକୁ 439 sub clause 2 CrPC ରଦ୍ଦ କରାନଯାଏ, ତାହେଲେ ଫେୟାର ଟ୍ରାଏଲ୍ଟା ପସିବୁଲ୍ ହେବ ନାହିଁ ଏବଂ ଏତଲାକାରୀ ଏବଂ ଅନ୍ୟ ସାକ୍ଷୀମାନେ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି।
2018 ମସିହା ଫେବୃଆରୀ 22ରେ ସୋହେଲାର କ୍ରିୟାଯୋଗ ଆଶ୍ରମରେ ବିଜେପି କର୍ମୀଙ୍କ ଆକ୍ରମଣରେ ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ମାମଲାରେ ଜୟନାରାୟଣ ମିଶ୍ରଙ୍କ ସହ ଅନ୍ୟ 13 ଜଣ ଅଭିଯୁକ୍ତ ରହିଛନ୍ତି। ସୋହେଲା ଥାନାରେ ଦଫା 302, 147, 148 ଓ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଉଲ୍ଲଂଘନ ଭଳି ସଙ୍ଗୀନ ଦଫାରେ ଗିରଫ ହୋଇଥିଲେ ଜୟନାରାୟଣ। ବର୍ଷେ ପରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।